ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ରିୟା ବ୍ଲଗ୍ସକୁ। I Hope କି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା।
ରିୟା ଆଜି ପଖାଳ କରିଛନ୍ତି। ତ ସେ କହୁଥିଲେ କି ଚୁନା ମାଛ କିଛି ନେଇ ଆସ ତଳୁ। ତ ମୁଁ ବିଲ୍ଡିଂ ତଳକୁ ପଳେଇ ଆସିଛି। ତ ଯାଉଛି, କ'ଣ ଭଲ ଚୁନା ମାଛ ମିଳିବ ସେଇ ହିସାବରେ ନେଇ ଆସିବା। ଆଉ कैसे दे रहे भाई? हाँ, मांदली 50 का बाटा। और ये?
2, 4, 6, 8, 120 रुपये का सब।
कितना?
120 रुपये का।
120 का। হ্যাঁ দাদা, কোথায় থেকে? ওয়েস্ট বেঙ্গল থেকে আসছেন? বেঙ্গল থেকে। হ্যাঁ, কোথায় বাড়ি আপনার?
বাড়ি মালদা।
আচ্ছা, মালদা। আপনি কোথায় থেকে মাছ নিয়ে আসেন? ব্রিটিশ সিএসটি থেকে। আমার এটাই না। ମୁଁ ଏବେ ମାଛ ନେଇ ଆସିଲି ସେ ବେଙ୍ଗଲୀ ଭାଇ ଯେଉଁ ଆସିଥିଲେ ତାଙ୍କ ପାଖରୁ, ମାନ୍ଦିଲି ଯେଉଁ କୁହନ୍ତି। ତ 50 ଟଙ୍କା ମାଛ ହିଁ ନେଇ ଆସିଛି ମୁଁ। ତ ଚାଲନ୍ତୁ, ଏ ମାଛ ଆକ୍ଚୁଆଲି ଆମ ଓଡ଼ିଶାରେ କ'ଣ କୁହନ୍ତି ମୁଁ ଜାଣିନି, ତ ବୋଉଙ୍କୁ ପଚାରିଲେ ଜଣାପଡ଼ିବ କେଉଁ ମାଛ ଏଇଟା। ଆଗରୁ ଜାଣିଥିଲି, ଏବେ ଭୁଲି ଯାଇଛି ଆକ୍ଚୁଆଲି। ଆମ ଏବେ ଲିଫ୍ଟ ଆସିଗଲା ଆମ ଫ୍ଲୋରକୁ, ତ ଚାଲନ୍ତୁ ଯିବା।
ଇଏ ସକାଳୁ ସକାଳୁ ଯାଇକି ଏଟା କି ମାଛ ନେଇକି ଚାଲି ଆସିଛନ୍ତି ମୁଁ ଜାଣିନି।
କି ମାଛ ମାନେ? ଏଇଟା ମାନ୍ଦଲି ମାଛ।
ମାନ୍ଦଲି ମୁଁ ଜାଣିନି କିଛି।
ଏଇଟା କୁହନ୍ତି ମହାରାଷ୍ଟ୍ରରେ ମାନ୍ଦଲି ମାଛ, ତ ଆମ ଓଡ଼ିଶାରେ କୁହନ୍ତି ଏଟାକୁ ରଙ୍ଗେଇ ରୋଳି। ତମ ସାଇଡ଼ରେ କ'ଣ କୁହନ୍ତି?
ମୁଁ ଏ ମାଛ କେବେ ଜାଣିନି।
ଜାଣିନ? ବାରିପଦାରେ ଯେତେବେଳେ ଥିଲ?
ଆସେନି ଆମର ଏ ମାଛ।
ବଡ଼ ଲୋକ ତମେ, ଆମେ ତ ଗରିବ ଲୋକ ନା, ତ କ'ଣ କରିବା?
କେମିତି ବନାଯାଏ ମୁଁ ଜାଣିନି, ତମେ ଜାଣିଛ ନା? ବୋଉଙ୍କୁ ଫୋନ କରିବି ମୁଁ।
ତ ଶାଶୁ ମାଙ୍କୁ ଫୋନ କର କି ଶାଶୁ ମା, ତମ ପୁଅ ଏମିତି ମାଛ ନେଇ ଆସନ୍ତି, ମୁଁ ଜାଣିପାରୁନି, ତ ଦୟାକରି ଆପଣ ମୋତେ କହିବେ କି କେମିତି କ'ଣ କରିବି?
ଫୋନ ତ କରିଦେବ, କେମିତି କରନ୍ତି ମୁଁ ତ ଜାଣିପାରିନି। ମୁଣ୍ଡଟା ପୁରା ଏଇଠି କାଟିଦେବି କି?
ମୁଁ କରିଦେବି, ମୋତେ କ'ଣ ଦେବ କୁହ?
ଆଜି ସବୁ କାମ ତୁମେ କରିବ।
ବାহ, ଭାରି ଚାଲାକ ଝିଅ ତମେ, ବୁଝିଲ ନା? ଆରେ ଆମେ ଯେତେବେଳେ ବାହାରେ ହୁଁ।
କରାଯାଏ? କେମିତି କରାଯାଏ କୁହ।
ଛାଡ଼, ମୁଁ ଗୋଟେ କରିକିନା ଦେଖେଇ ଦେଉଛି, ତାପରେ ତମେ ସବୁ କରିବ, ଓକେ?
ମତେ କହୁନ, ମୁଁ କହିନି କରିବେ ଦେଖି।
ତାର ମୁଣ୍ଡକୁ କାଟିବ।
ଏଇଠୁ କାଟିଦେବି ପୁରା?
ଲାଞ୍ଜକୁ କାଟିବ।
ଏଇଠୁ ଲାଞ୍ଜ କାହିଁକି? ଏଇଟା ତ ଲାଞ୍ଜ, ଏଇଟା ତ ମାଂସ ଅଛି ତାର ଲାଞ୍ଜ।
ଆରେ ଲାଞ୍ଜ କାଟୁନ ତମେ ସେଇଠି, ତାର ଲାଞ୍ଜ ନାହିଁ ନା? ଲାଞ୍ଜ ପାଉନ ତମେ କ'ଣ?
ଏଇଠି?
ହଁ, ସେ ଲାଞ୍ଜଟା କାଟ ତମେ, ତାର ମୁଣ୍ଡକୁ ବି କାଟ।
ଏଇଠି?
ଆରେ ନା, ପୁରା ନୁହଁ, ପାଗଳ।
ଏଇଠି?
ହଁ, ସାଇଡ୍ ପଟେ କାଟ, ବାସ୍।
ଏମିତି?
ହୁଁ, ଆରେ ସେମିତି ସିଧା ନୁହେଁ, କଣେଇକିନା କାଟ ଏଇ ପଟନ୍ତା, ବୁଝିଲ? ତାପରେ ତାକୁ ଚିପି ଦିଅ, ସେ ପେଟଟାକୁ ଚିପ।
ତା ମୁଣ୍ଡ ଖିଆଯାଏନି?
ଆରେ ପୁରା ଫୁଲ୍ ମୁଣ୍ଡ ତ ବାହାର କରାଯାଏନି, ଖାଲି ତ ସାଇଡ୍ ପଟେ ଦେଇଯିବୁ। ମୁଁ ତମକୁ ଗୋଟେ ଦେଖେଇ ଦେଇଛି, ହେଲା କାଟି, ଓକେ? ଆରେ ଆମକୁ ସବୁ ଶିଖିବା ପାଇଁ ପଡ଼ିଛି। ବାହାରେ ଆମେ +2 ପାଖରୁ ବାହାରେ ରହୁଛୁ, ବୁଝିଲା? କିଛି ବି ଅସୁବିଧା ହେଲେ ବୋଉଙ୍କୁ ଫୋନ୍ କରିବାର ଅଛି, ବାସ୍ ବୋଉ କହିଦେବେ କି ଏମିତି ଏମିତି କର, ବାସ୍। ଖରାପ ହେବ ଫାଷ୍ଟ ଫାଷ୍ଟ, ତାପରେ ଠିକ୍ ହେଇଯିବ। ଏମିତି ଆସେନି, କରି ଜାଣିନି, ଶିଖିବାଟା ହିଁ ଆମ ସବୁ ଜୀବନ ଯାକ ଶିଖିବା ହିଁ ପଡ଼ିବ।
ତ ମୁଁ ତ ଏଠି କରୁଛି ନା ବସିକି, ତମକୁ ଦେଇଛି କେତେ?
ଆରେ ବାପରେ, ଆଉ ଥରେ କର, ଭଲ ଲାଗିଲା ମୁହଁଟା କେମିତି ହେଲା?
ତ ମୁଁ ତ ଏଇଠି ବସି କରୁଛି ନା, ଥୋଡ଼ି ନା ପଳେଇ ଯାଇଛି।
ଆମେ ଆସିଯାଇଛୁ ଲଞ୍ଚ କରିବା ପାଇଁ। ତ ଆଜି ଆମ ଲଞ୍ଚରେ ଅଛି ପଖାଳ ଭାତ, ତ ତା ସହିତ ଆମେ ଖାଉଛୁ ମାନ୍ଦଲି ଭଜା, ଯେଉଁଟାକି ବାଲେଶ୍ୱରରେ କୁହନ୍ତି ଆମର ରଙ୍ଗେଇ ରୁଳି, ଆଉ ଆଳୁ ସିମ ଭଜା, ଆଉ ଇଏ ଭେଣ୍ଡି ଭଜା, ଆଉ ତାଙ୍କର ସ୍ପେଶିଆଲ ଆମ୍ବୁଲ ରସୁଣ ଲଙ୍କା ଦେଇ ଦଳା। ତ ପଖାଳକୁ ଏନ୍ଜୟ କରିବା ଆଜି, ଚାଲନ୍ତୁ। ତ ଲିଫ୍ଟରେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଯେଉଁ ଡେଲିଭରି ବୟ ଆସିଥିଲେ ସେ ଆସିପାରିଲେନି ଉପରକୁ, ତ ମୋତେ ତଳକୁ ଯିବାକୁ ପଡ଼ିଲା। ତ ଫାଇନାଲି ଆମର ଅର୍ଡ଼ର ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି ରୁମ୍ରେ ପହଞ୍ଚି। ତ ଏବେ ଆମର ଆସିଯାଇଛି, ତ ରିୟାଙ୍କୁ ଦେବା, ସେ ଅନବକ୍ସ କରିବେ। ତ ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ରିୟା ଅନବକ୍ସିଂ କରିବେ, ତ ଚାଲନ୍ତୁ।
କ'ଣ ହେଲେ?
ଦେଖ, ତମକୁ ଦଉଛି, ସେଥିପାଇଁ ତ କିଛି ତ ଖାସ୍ ଥିବ ନା ଅନବକ୍ସିଂ କରିବା ପାଇଁ। କ'ଣ ହେଉଛି?
କଇଁଚିରେ କାଟିଦିଏ।
ଲଗା କେ ହେଇସା କ'ଣଟେ?
Selfie stick.
ଆଚ୍ଛା, କାହା ପାଇଁ ଆସିଛି ଏଇଟା?
କାହା ପାଇଁ ଆଣିଛ?
ହୁଁ।
ମୋ ପାଇଁ।
ହୁଁ, ତମ ହାତରୁ ଫାଷ୍ଟ ଇନାଗୁରେସନ୍ ହେଇଯିବ। ଓକେ, ତ ଚାଲନ୍ତୁ ଦେଖିବା। ଓ ହୋ ହୋ, ସୋ ସୁଇଟ୍।
ୱାଓ, ଆଉ କିଛି ନାହିଁ।
ତ ତଳେ ଯେଉଁ ପଡ଼ିଗଲା ସେଟା ଉଠେଇ ନିଅ। ୱାଓ, ସୁପର ନା, ଏକ ନମ୍ବର।
ମସ୍ତ ହେଇଛି।
ହଁ, ତ ଏ ପ୍ରଡ଼କ୍ଟର ନାମ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ, ତ ଆପଣମାନେ ବି ଚାହିଁଲେ ଏଇଟା ପରଚେଜ୍ କରିପାରିବେ। ତ ଆମେ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। କ'ଣ ସେଇଟା? ଆଚ୍ଛା, ଉପରେ ଯିବୁ ନା। ଏବେ ସନ୍ଧ୍ୟା 7:30 ପାଖାପାଖି ହେଲାଣି। ତ ମୁଁ ଏବେ ବାହାରୁଛି ମାର୍କେଟ। ତ ରୁମ୍ରେ ପରିବା କିଛି ନାହିଁ, ତ ଭାବୁଛି ଆଜି ସଣ୍ଡେ ଅଛି, ତ ନେଇ ଆସିବି, କାହିଁକିନା ପୁଣି ମୋର ଷ୍ଟାର୍ଟ ହେଇଯିବ ଅଫିସ୍, ତ ମୋତେ ଟାଇମ୍ ମିଳିବନି ଯିବା ପାଇଁ ମାର୍କେଟ। ତ ଚାଲନ୍ତୁ, ଆଜି ଆମେ ମାର୍କେଟ ଯିବା। ତ କ'ଣ ସବଜି ସବୁ ମିଳୁଛି ମାର୍କେଟରେ ଆଉ ନେଇ ଆସିବା କିଛି। ତ ରିୟାଙ୍କୁ ମୁଁ କହୁଥିଲି କି ଚାଲ ମୋ ସହିତ ଯିବା ମାର୍କେଟ, ତ ତାଙ୍କର ଟିକେ ଦେହ ଭଲ ଲାଗୁନି, ତ ସେଇଥିପାଇଁ ସେ ଯିବା ପାଇଁ ମନା କରୁଛନ୍ତି ମୋତେ। ଦେଖିବା, ତାଙ୍କର ଯଦି ଦେହ ଭଲ ଲାଗିଲା ତ ତାଙ୍କୁ ନେଇକି ଯିବି, ନହେଲେ ମୁଁ ଏକା ଯିବି ମାର୍କେଟ। ମୁଁ ଏକା ହିଁ ଯାଉଛି। ତ ତାଙ୍କ ଦେହ ଟିକେ ଭଲ ଲାଗୁନି, ଏସିଡ଼ିଟି ପାଇଁ ତ ସେ ଯାଉନାହାନ୍ତି। ତ ଭମିଟିଂ ବି ଦୁଇଥର ହେଇଗଲା। ତ ମୁଁ ଭାବୁଛି କି ସିଏ ରେଷ୍ଟ ହିଁ ନିଅନ୍ତୁ ରୁମ୍ରେ। ତ ମୁଁ ଏକା ଯାଇକିନା ମାର୍କେଟରୁ ଜଲ୍ଦି ଜଲ୍ଦି ପଳେଇ ଆସିବି କିଛି ମାର୍କେଟିଂ କରିକି ପରିବା। ତ ଚାଲନ୍ତୁ ଯିବା। ତ ମୋର ମାର୍କେଟିଂ ସରିଗଲା, ମୁଁ କିଛି ଭିଡ଼ିଓ କରିନି ମାର୍କେଟ ଭିତରେ, କାହିଁକିନା ରିୟାଙ୍କ ଦେହ ବି ଭଲ ନାହିଁ ନା, ସେଇଥିପାଇଁ। ଆଉ ତାଙ୍କ ପାଇଁ ବି ମେଡ଼ିସିନ ବି ଆଣିଛି ମୁଁ। ତ ଚାଲନ୍ତୁ ଜଲ୍ଦି ପହଞ୍ଚିବା ରୁମ୍ରେ। ଅଫିସରେ ଏକ୍ଜିଟ୍ ଟାଇମ୍ ହେଉଛି କି 6ଟା, ତ ଆମେ 5:30ରେ ବାହାରି ଆସିଛୁ ଅଫିସରୁ। ଆମେ ଦୁଇ ଜଣ ଯାଉଛୁ, ମୋର କଲିଗ୍ସ ଆଉ ମୁଁ। କୁଆଡ଼େ ଯାଉଛୁ ତ ସେଇଟା ଆମେ ଯାଇକିନା ଆପଣଙ୍କୁ କହୁଛୁ। ଏବେ ଆମେ ହସ୍ପିଟାଲ ଭିତରେ ଅଛୁ। ତ ଯେଉଁ ମ୍ୟାନେଜର, ତ ତାଙ୍କୁ ଆକ୍ଚୁଆଲି ଗାଲରେ ଏଇ ଜାଗାରେ ତାଙ୍କର ଛୋଟ ଗୋଟେ କ'ଣ ହେଇଥିଲା, ତ ସେଇଟାକୁ ସେ ଟ୍ରିଟମେଣ୍ଟ ହେଉଥିଲେ। ତାପରେ ହେଲା କି ସେ କ୍ୟାନ୍ସର ଭଳିଆ ଜଣାପଡ଼ିଲା। ତ ସିଏ ଏଇ ହସ୍ପିଟାଲରେ ହିଁ ଆଡ଼ମିଟ୍ ହେଇଛନ୍ତି। ତ ତାଙ୍କୁ ହିଁ ଦେଖିବା ପାଇଁ ଆମେ ଆସିଛୁ। ଜଷ୍ଟ ଆସି ମୁଁ ରୁମ୍ରେ ଆସି ପହଞ୍ଚୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 9:30। ତ ମୁଁ ନର୍ମାଲ୍ ଟାଇମ୍ 7:15 ପାଖାପାଖି ମୁଁ ରୁମ୍ରେ ପହଞ୍ଚିଯାଏ। ତ ଆପଣ ମୋ ଚେହେରାରୁ ଜାଣିପାରୁଥିବେ ମୁଁ କେତେ ଟେନସନ୍ରେ ଅଛି, କାହିଁକି ନା ଯାହା ପାଇଁ ମୁଁ ଏ ଭିଡ଼ିଓ କରିବା ପାଇଁ ଚାହୁଁଛି, ସେ ହେଉଛନ୍ତି ଆମ ଅଫିସରେ ମ୍ୟାନେଜର। ତ 3-4 ମାସ ତଳେ ତାଙ୍କର ଏଇ ଗାଲ ପାଖରେ ଗୋଟେ ବଥ ଟାଇପ୍ର ହେଲା। ଇନିସିଆଲ ଷ୍ଟେଜ୍ରେ ନା ସେ ଦାନ୍ତର ଟ୍ରିଟମେଣ୍ଟ ଚାଲୁ କଲେ। ତ ତାଙ୍କୁ ଜଣା ନଥିଲା କି ତାଙ୍କୁ ମାଉଥ୍ କ୍ୟାନ୍ସର ହେଇଛି ବୋଲି ଇନିସିଆଲ ଷ୍ଟେଜ୍ରେ। ତ ତାପରେ ସେ ଭଲ ଡକ୍ଟର ସହିତ କନସଲ୍ଟ କଲା ପରେ ଜଣାପଡ଼ିଲା କି ତାଙ୍କୁ ମାଉଥ୍ କ୍ୟାନ୍ସର ହେଇଛି। ତ ତାଙ୍କର ଫ୍ୟାମିଲି ମେମ୍ବର ଡକ୍ଟର ସହିତ କନସଲ୍ଟ କଲା ପରେ ତାଙ୍କୁ ଅପରେସନ୍ କରାଦେଲେ। ତ ଅପରେସନ୍ କଲାର 2 ମାସ ଭିତରେ ତାଙ୍କର ହେଲ୍ଥ କଣ୍ଡିସନ୍ ଏତେ ଖରାପ ହେଲା ଯେ ସେ ବେଡ଼ରୁ ଉଠି ପାରିଲେନି, ଖାଇବା କମିଗଲା, ସବୁ କିଛି ବନ୍ଦ ହେଇଗଲା। ତ ଆଜି ଆମ ଅଫିସରୁ ଡାଇରେକ୍ଟ ଏଇଥିପାଇଁ ଗଲୁ କି ଡକ୍ଟର କହିଲେ କି ଆଉ 4-5 ଦିନର କଥା, ତ ତମେ ଘରକୁ ହିଁ ନେଇଯାଅ। ଆଉ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଆସିଥିଲେ, ତ ତାଙ୍କୁ ଡିସଚାର୍ଜ କରି ନେଇଗଲେ। ଆପଣ ଭାବୁଥିବେ କି ମୁଁ କାହିଁକି ଏତେ କଥା ଆପଣଙ୍କ ଆଗରେ ସେୟାର କରୁଛି। ଏଇଥିପାଇଁ କରୁଛି ଯେ କି ସେ ତାଙ୍କ ଲାଇଫରେ ଯେତେ ନେଗ୍ଲେକ୍ଟ କରିଛନ୍ତି, ନିଜ ହେଲ୍ଥକୁ ନେଇକି ଖେଳୁଆଡ଼ କରିଛନ୍ତି। ତ ଆପଣମାନେ ପ୍ଲିଜ୍ ଆପଣ ସେଇଭଳିଆ ହିଁ କାମ କରନ୍ତୁନି, ଯେଉଁଥିପାଇଁ ଗୋଟେ ପରିବାରର ଯେଉଁଟା ଇନକମ୍ ସୋର୍ସ, ଯେଉଁଟା ଯାହା ପାଖରୁ ଯେଉଁ ତା ସ୍ତ୍ରୀ ଭାବୁଛି କି ମୋ ସାମ୍ନାରେ ମୋ ସ୍ୱାମୀ ଚାଲିଯାଉଛି, ତାର ପୁଅ ଝିଅ ତା ଫ୍ୟାମିଲି ସହିତ କ'ଣ ବିତୁଥିବ, ସେଇଟା ମୁଁ ଆଜି ଦେଖିଲି। କମ୍ ଏଜ୍, ତାଙ୍କ ଏଜ୍ ବି ବେଶୀ ନାହିଁ, 54 ଏଜ୍ରେ ନା ତାଙ୍କ ପୁଅର ବାହାଘର ହେଇଛି ନା ତାଙ୍କ ଝିଅର ବାହାଘର ହେଇଛି। ତ ଆଜି ମୁଁ ତ ସେଠି ବେଶୀ ସମୟ ହିଁ ରହିପାରିଲିନି। ଆପଣ ଭାବନ୍ତୁନି କି ତାଙ୍କ ସ୍ତ୍ରୀ ତାଙ୍କୁ ଆକଟ କରୁନଥିଲେ, ତାଙ୍କୁ ବାରଣ କରୁନଥିଲେ, ବାକି ସେ ବହୁତ ଜିଦି ଥିଲେ, ଯାହାଦ୍ୱାରା କି ତାଙ୍କ ହେଲ୍ଥ ସହିତ ସେ ବହୁତ ଖେଳବାଡ଼ କଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ତାଙ୍କର ଲାଷ୍ଟ ଯେତେବେଳେ ସେ କହିପାରୁଥିଲେ ନା, ତାଙ୍କର ଏଇ ରିଆକ୍ସନଟା ଥିଲା କି ମୁଁ ଏଇ ହସ୍ପିଟାଲ ମୁଁ ଏଥିରେ ଭଲ ହେଇକି ଯାଇ ମୋ ଲାଇଫରେ ମୁଁ ଆଉ ସିଗାରେଟ୍ କନଜ୍ୟୁମ୍ କରିବି ନାହିଁ। ତ ଆଜି ଯେଉଁମାନେ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ତ ସାନ ଭାଇ ହିସାବରେ ମୋର ଏତିକି ରିକ୍ୱେଷ୍ଟ ରହିବ କି ଆପଣମାନେ ଖାମଖିଆଲି ହିସାବରେ ଆପଣ ହେଲ୍ଥ କଣ୍ଡିସନକୁ ଖରାପ କରନ୍ତୁନି, ଏଇ ପ୍ରକାର ଜିନିଷକୁ କନଜ୍ୟୁମ୍ କରନ୍ତୁନି ପ୍ଲିଜ୍। କାହିଁକି ନା ଏଇ ଆପଣଙ୍କର ଖାମଖିଆଲି ଗୁଣ ପାଇଁ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲା ଛୁଆ, ଆପଣଙ୍କର ରିଲେଟିଭ୍ସ କେତେ ପ୍ରୋବ୍ଲେମରେ ଫସିବେ, କେତେ ଦୁଃଖ ପାଇବେ, ଆପଣ ବୁଝି ବି ପାରିବେନି। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଯଦି କିଛି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଲୁ, କିଛି ଲୋକଙ୍କୁ ଖରାପ ରାସ୍ତାରୁ ଆମେ ଯଦି ଭଲ ରାସ୍ତାକୁ ନେଇ ଆସିପାରିଲୁ, ତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଯେଉଁ ମୂଳ ଲକ୍ଷ୍ୟ, ଯେଉଁ ମୋଟୋ, ସେଇଟା ଆମର ଫୁଲଫିଲ୍ ହେଇପାରିବ। ତ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଭିଡ଼ିଓ ଆମର ସୋସାଇଟିଜ୍ ପାଇଁ ଯେଉଁଟାକି ନିହାତି ଜରୁରୀ, ସେଇଟା ଆମେ ନେଇ ଆସିବୁ। ତ ସବୁବେଳେ ଆମର ଏଇଟା ପ୍ରୟାସ ରହିବ। ତ ଆପଣଙ୍କର ସପୋର୍ଟ ଆମର ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।